ସୋନି ଏବେ ତାବଲା ପ୍ରାକ୍ଟିସ୍ କରୁଛି।
ଧା ଧା ତେ।
ତ ଚିଣ୍ଟୁର ଏଇନା ଆସିବ ନୂଆ ଲାପଟପ୍। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତାବଲା ପ୍ରାକ୍ଟିସ୍ କରୁଛନ୍ତି, ଆସନ୍ତୁ ଦେଖିବା। ଏଠି ବସିକି ତାବଲା ପ୍ରାକ୍ଟିସ୍ କରୁଛନ୍ତି।
ଏଇ
ସୋନି ଏବେ ତାବଲା ପ୍ରାକ୍ଟିସ୍ କରୁଛି।
ଧି ନା ଧା ଧା ତେ ଟେ। ପାଟିରେ କହୁନୁ। ଧା ଧା ତେ ଟେ ଧା ଧା ତୁ ନା ତା ତା ତେ ଟେ ଧା ଧା ଧି ନା ଧା ଧା ତେ ଟେ ଧା ଧା ତୁନ୍ନା ତା ତା ତେ ଟେ ଧା ଧା ଧିନ୍ନା ଧା ଧା ତେ ଟେ ଧା ଧା ତୁନ୍ନା। ନା, ଏଇଟା ହବ ଏମିତି ହୁଏ। ଧା ଧା ତେ ଟେ ତା ତା ତେ ଧା ଧା ଧି ଧି ନା ତେ ଟେ ଧା ଧା ତୁ ନା ତା ତା ତେ ଟେ ଧା ଧା ଧି ନା ଧା ଧା ତେ ଟେ ଧା ଧା ତୁ ନା ତା ତା ତେ ଟେ ଧା ଧା ଧି ନା ଧା ଧା ତେ ଟେ ଧା। ବୁଝ। ମମି ଦେଖୁଛନ୍ତି, ପ୍ରାକ୍ଟିସ୍ କର, ଦେଖୁଛନ୍ତି।
ଗାଧେଇନି ପର୍ଯ୍ୟନ୍ତ ଯାଉଛି।
ତୁମେ ଭଲ ବଜଉନି ତବଲା, ଭଲ ବଜା।
ଘରେ ପୂଜା ସାରିକି ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇଥିଲି। ସେଠି ମୁଁ ଆଜି ଦୁର୍ଗାଙ୍କ ବ୍ରତ କଲି। ତାପରେ ଗାଈ ଛୁଆ 2 ଜଣଙ୍କୁ ଏଠି ଖାଇବାକୁ ଦେଇଛି ତଳେ। ଆଜି ସୋନିର ଅନଲାଇନ୍ କ୍ଲାସ୍ ଚାଲିଛି। ଏଇନା ଦଶହରା ଛୁଟିରେ ଘରେ ଅଛି। ଗାଈ ଛୁଆ 2ଟାକୁ ତଳେ ଦେଇକି ଆସିଛି ଖାଇବାକୁ।
होने लगे तो क्या करोगे? तो कीटोन का ऑक्सीडेशन, एल्डिहाइड कीटोन ये।
ତ ଚିଣ୍ଟୁର ଏଇନା ଆସିବ ନୂଆ ଲାପଟପ୍। ତ ଏବେ ମୋର ରୋଷେଇ ସରିଗଲାଣି। ଆଜି କରିଛି ଡାଲମା, ପନିର ତରକାରୀ ଆଉ ଅରୁଆ ଭାତ। ଅରୁଆ ଭାତ କରିଛି ଆଉ ରୁଚି କରିଦେଇଛନ୍ତି କ'ଣ ଖଟା। ତା ବାବା ତ ଯାଇଛନ୍ତି, କିଣିକି ଆସିଲା ପରେ ଆମେ ଖାଇବୁ। ତ ଏବେ ଦେଖ ଚିଣ୍ଟୁ ଆସିଲା।
ମତେ ବାବା କିଣେଇଲେ ଲାପଟପ୍।
କହିଥିଲି ଗୋଟେ ସ୍ପେଶାଲ ଜିନିଷ କିଣିବାକୁ ଯାଇଥିଲି। ନେଇକି ବସି ବସି 2:30 ହେଲାଣି। ଭୋକରେ ପେଟ ଇଏ ହେଇଗଲାଣି।
ଆଉ କଣ?
ଆଉ ସେ ବାଡ଼ି କିଣି ଖାଇବା।
ଯେହେତୁ କମ୍ପ୍ୟୁଟର ସାଇନ୍ସ ପଢ଼ୁଛି, ତା ପାଇଁ ନେସେସରି। ତେଣୁକରି କାଲି ରାତିରେ ମୋତେ କହିଲା, ମୁଁ ଏଗ୍ରି ହେଇଥିଲି ଆଜି କିଣିବା ପାଇଁ। ତ ଗଲି, ଦୁଇ ଜାଗା ଗଲୁ। ଟାଟା କ୍ରୋମା ଗଲୁ, ସେଟା ଟିକେ ହାୟର ରେଟ୍ କହିଲା। ତାପରେ Reliance digital, master canteen near station, rate ଥିଲା ରିଜନେବୁଲ୍। ତେଣୁକରି ସେ ଡିସାଇଡ଼୍ କରିକି ନେଇ ଆସିଲି। ମୁଁ ଆଉ ଭାବିଲି ଆଉ କେଉଁ ଜାଗାକୁ ବେଶୀ ବୁଲିବା ଠିକ୍ ନୁହେଁ। ସେ ତ ନିହାତି ଦରକାର। କରିବା କ'ଣ, ତୁରନ୍ତ ନେଇ ଆସିଲି। ଭୋକରେ ପେଟ ଜଳୁଛି, ବର୍ତ୍ତମାନ ଖାଉଛି। ତମେ ବି ଆସ, ଖାଇଯା, ମଜା ନିଅ।
ଆମେ ବି ଅନେଇକି ବଇଛୁ। ସୋନି ତ ଖାଲି ମିଠା ଖାଇବାରେ ଲାଗିଛି।
ଆମେ କ'ଣ କରିବି, ଭୋକ ଲାଗୁଛି।
ଭାତ ଅଛି, ଖାଇଥାନ୍ତ।
ମିଶିକି ଖାଇବି ବୋଲି।
ବାବା କହିଥିଲେ ତ ତରକାରୀଟା ଟିକେ ନାଲି ନାଲି କରିବାକୁ, ସେଥିପାଇଁ ତମର ମଗେଇଥିଲି।
ମୁଁ ଫାଷ୍ଟ ଟାଇମ୍ ସୋନି ଖାଉଛି ଏତେ ବଡ଼ ଥାଳିଟା।
କଣ ହେଲା? କଣ ହେଲା?
ସେ ମୋ ଥାଳିରେ ଖାଇଲା ବସିକି। ଆରେ ସତରେ ବାବା କହିଲେନି, ଏଇଥିରେ ଫ୍ରିଜ୍ ହେଇଯାଇଥାନ୍ତା, ୱାସିଂ ମେସିନ୍ ହେଇଯାଇଥାନ୍ତା। ହଁ।
ସେନ୍ସର ତାର ଏଠି ମାରିବୁନି। ଟିକେ ଠାକୁରଙ୍କ ପାଖରେ ଟିକେ ଦେଖିଦିଅ।
ଭଲ ଜିନିଷଟା ହେଇଛି ନା, ଯାଉନି।
ଠାକୁରଙ୍କ ପାଖରେ।
ହୁଁ, ତୁ ନେଇଯା ଠାକୁରଙ୍କ ପାଖକୁ। ସୋନି ନେଇଗଲୁ।
ନେଇକି ଯା। ଆସିଛି, ଖାଇଦେ, ଖାଇଦେ, ଖାଇଦେ। ଆଉ ମମି ଖଣ୍ଡେ କହିଦେବା, ମମି କହିଦେବା, ଖାଇଦେ, ଖାଇଦେ। ପୁଅ ଆଣିଛି, ଭଲ।
ମିଠାଟା ଭଲ ଲାଗୁନି।
ଆପଣ ଖାଇବେ ଆପଣ।
ଭଲ ଲାଗୁନି? ହଁ।
ହୁଁ, ତୁ କହିଦେବା।
ମତେ ଭଲ ଲାଗିଲା କାଜୁ କଟଲିଟା ବା।
ଏତେ ଭଲ ନାହିଁ ତ।
ଆପେଲ ବ୍ରାଣ୍ଡ ଆମ୍ବାସେଡର ହେଇଯିବ।
ଦେଖ।
ଖଣ୍ଡଗିରି ବ୍ରିଜ ଏଇଟା, ଖଣ୍ଡଗିରି ବ୍ରିଜ, ମାଇଗିଣିଆ ବ୍ରିଜ। ଏବେ ଆମେ ଆସିଛୁ ପେଟ୍ରୋଲ ଟାଙ୍କି, ଗାଡ଼ିରେ ତେଲ ପକେଇବାକୁ।
ତ ସିଦ୍ଧାର୍ଥ ଆଉ ଆଶିଷ ଏବେ ଘରକୁ ଆସିଥିଲେ, ମୁହଁ ଦେଖାଉନାହାନ୍ତି, ଲୁଚି ଲାଚିକି ପଳାଉଛନ୍ତି। ଟିକେ ଆଶିଷର କରିଦେବା। ନେ, ଏଇଟା ନେ। ଚଳିବ ତ ଏଇଟା? ହବ ତ?
ଦେଲେ ହବ ତ?
ହଁ, ସେଇଥିପାଇଁ ତ ଏଇଟା ଦେଉଛି। ଆଉ ଗୋଟେ ଅଛି। ଆରେ ଆଶିଷ, ଘର ମୁଁ ଟିକେ ଲାଇଟ୍ଟା ଲଗେଇଦିଏ।
ସେ ଦେଖାଯାଉଛି ଗୋରା।
ୟେସ୍, ହେଲା। ଆଉ ତାପରେ ବ୍ଲଗ୍ ପରେ ଆସିବ ସବୁ।
ନା କଣ?
ହଁ, ମୁଁ ଛାଡ଼ିଦେବି।
ଚାଲ।
ଦେଖନ୍ତୁ ସୋନି କେମିତି ଷ୍ଟିକର ବସ ଲଗାଉଛି। ଏବେ ମୋର ରାତିରେ ରୋଷେଇ କରୁଥିଲି, ଡିନର ପାଇଁ। ଏଇନା ରୋଷେଇ ମୋର ସରିଲା। କୋବି ଭଜା କରିଛି। ଦିନରେ କରିଥିଲି ପନିର ତରକାରୀ, ଡାଲମା ଅଛି, ଖାଲି ରୁଟିକି କୋବି ଭଜା କରିଦେଲି। ଯାଉଛୁ ଖାଇବୁ।